ସମ୍ବଲପୁର ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ନେତୃତ୍ୱରେ ଆଜି ମିଶ୍ରଣ ପର୍ବ ହେଉଛି। ସିଧା ଚିତ୍ର ସମ୍ବଲପୁର ଆପଣ ଦେଖିପାରୁଛନ୍ତି।
ଅମିତ କୁମାର ଭୋଇ, କେନ୍ଦଘାଟି। ପ୍ରିୟବ୍ରତ ସିଂ, ଜୟତପୁର। ରଞ୍ଜନ କୁମାର ସାହୁ, ନୂଆପଲ୍ଲୀ।
এই ମିଶ୍ରଣ ପର୍ବ ଦେଖୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି। ଉତ୍ତରୀ ଦେଇ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଉ ଲୋକସଭା ପ୍ରାର୍ଥୀ ଅଛନ୍ତି ସମ୍ବଲପୁରର ପ୍ରଣବ ପ୍ରକାଶ ଦାସ। ସେଠି କିଭଳି ଭାବେ ଲୋକଙ୍କର ଉତ୍ସାହ ରହିଛି ବା ବିଜେଡି ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି, ଆମେ ଦେଖିଥିଲୁ କାଲି ରାତିରେ ଯେତେବେଳେ ପ୍ରଚାର ସଭା ସେ କରୁଥିଲେ, ସେହି ସମୟରେ ଆମେ ଦେଖିଥିଲୁ ବହୁ ସଂଖ୍ୟାରେ ସମର୍ଥକମାନେ ଏକାଠି ହେଉଥିଲେ।
ଆମର ବିନ୍ଦୁକୁ ଭୋଇ ପାରେ
ବର୍ତ୍ତମାନ ଏହି ମିଶ୍ରଣ ପର୍ବ ଦଳକୁ ଆହୁରି ମଜବୁତ କରିବ, ଦଳକୁ ଆହୁରି ସଶକ୍ତ କରିବ।
ଆସୁନ ସମସ୍ତେ ନା ଆମେ ଧରିନା ପରେ।
ଦେଖୁଛନ୍ତି କିଭଳି ଭାବେ ସମସ୍ତେ ଉତ୍ସାହର ସହିତ ଦଳରେ ମିଶୁଛନ୍ତି।
ବସନ୍ତ ବେହେରା, ଦେବାନନ୍ଦ ବେହେରା, ନିରାକାର ବେହେରା, ତୁଫାନ ବେହେରା, ପୁରୁଷୋତ୍ତମ ସମ୍ବର,
ମିଶ୍ରଣ ପର୍ବ, ବିଜେଡିର ମିଶ୍ରଣ ପର୍ବ, ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ମିଶ୍ରଣ ପର୍ବରେ ଅନେକ ସଂଖ୍ୟାରେ ନେତାମାନେ ସାମିଲ ହେଉଛନ୍ତି ଅନ୍ୟ ଦଳର, ଯେଉଁମାନେ ମିଶ୍ରଣ ପର୍ବରେ ତାଙ୍କୁ ଉତ୍ତର ଦେଇ ସ୍ୱାଗତ ମଧ୍ୟ କରାଯାଉଛି।
ଧର୍ମେନ୍ଦ୍ର ବେହେରା।
ସିଧାସଳଖ ଯିବା ଶତ୍ରୁଘ୍ନଙ୍କ ପାଖକୁ। ଶତ୍ରୁଘ୍ନ, ବିଜେଡିର ମିଶ୍ରଣ ପର୍ବ ଯେଉଁଠି ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ କିଭଳି ଭାବେ ସମସ୍ତେ ମିଶୁଛନ୍ତି ଦଳରେ, ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି, ଅଧିକ ସୂଚନା କ'ଣ ରହିଛି ଏନେଇ?
ତ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ଅନୁକୂଳ କରିବା ପରେ ପର୍ବ ବର୍ତ୍ତମାନ ଯୋଉ ସମ୍ବଲପୁରର ରେଗାଲି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଉପସ୍ଥିତ ଅଛନ୍ତି ଏବଂ ସମ୍ବଲପୁରର ବିଭିନ୍ନ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ସ୍ଥାନୀୟ ଅଞ୍ଚଳର ଯଦି ଆପଣ ଦେଖିବେ, କମଳାପାଲିର ଯିଏ ରହିଛନ୍ତି ସମୀର ବଙ୍ଗର୍ତ୍ତି, ସେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ବିଶେଷ କରି ଏଇ ଯୋଉ ଯୁବ ନେତାମାନେ ରହିଛନ୍ତି, ସେମାନେ କଂଗ୍ରେସ ବିଜେପି ଛାଡି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅଛନ୍ତି ବିଭୂତି ରଞ୍ଜନ ସାହୁ, ତା ସହିତ ଅମିତ କୁମାର ଭୋଇ ରହିଛନ୍ତି ଏବଂ ପ୍ରିୟବ୍ରତ ସିଂ ରହିଛନ୍ତି, ରଞ୍ଜନ କୁମାର ସାହୁ, ରଞ୍ଜନ କୁମାର ସେନାପତି ମାନେଶ୍ୱରର, ଏବଂ ଏମାନେ ରହିଛନ୍ତି ବିଭିନ୍ନ ସମୟରେ ସେମାନେ ସାମାଜିକ କାମରେ ନିଯୁକ୍ତି ହୋଇଥାନ୍ତି।
ଏବଂ ଆମର ସଞ୍ଜୟ ବାବୁ, ସମସ୍ତେ ଯେଉଁମାନେ ଅଛନ୍ତି ଆୟୋଜକମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କର୍ମକର୍ତ୍ତା ବୃନ୍ଦ ଯେଉଁମାନେ ଏହାକୁ ଯୋଗଦାନ କରିବାରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଖାଲି ଏତିକି କହିବି ଯେ ଆପଣ 5 ବର୍ଷ ଜଣେ ଏମ୍ପିକୁ ଦେଇଥିଲେ, ତାଙ୍କୁ ଦେଖିପାରିଲେନି। ଆପଣଙ୍କର ଭୋଟ ବହୁମୂଲ୍ୟ ଭୋଟ। ଗୋଟେ ଲୋକକୁ ଆପଣ ଆପଏଣ୍ଟ କରୁଛନ୍ତି, ତାକୁ ଆପଣଙ୍କ କାମ କରିବା ପାଇଁ ତାକୁ ନିର୍ବାଚନ ଜିତେଇକି ଛାଡ଼ୁଛନ୍ତି। ସେ ଯଦି 5 ବର୍ଷ ଦେଖା ନ କରିବ ତ ତାଙ୍କ ପାର୍ଟିର ଏବଂ ତାଙ୍କର ନେତାମାନଙ୍କର ପ୍ରତିବଦ୍ଧତା କ'ଣ ଏତେ ଜାଣିବା ଦରକାର। ସମୟ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଣ୍ଡ ଟାଣ କରିବା ପାଇଁ। ସିଏ କେବେ ବି ଓଡ଼ିଶାଙ୍କ ଲୋକଙ୍କ ହାତ ଛାଡ଼ି ନାହାନ୍ତି। ସେ ଯେତେବେଳେ ବି ଆପଣ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଯେତେ ଥର ଆଶୀର୍ବାଦ କରିଛନ୍ତି, ତାକୁ ବାରମ୍ବାର ସେ ସୁଧ କଡ଼ା ସୁନ୍ଦରେ ଫେରେଇଛନ୍ତି। କାଲି ଆପଣ ଦେଖିଥିବେ ଯେଉଁଭଳିଆ ଇସ୍ତାହାର ସେ କରିଛନ୍ତି, ପ୍ରକୃତରେ ତାଙ୍କର ଯେଉଁ କମିଟମେଣ୍ଟ, 4.5 କୋଟି ଓଡ଼ିଆ ମୋ ପରିବାର, ପ୍ରତ୍ୟେକ ଦରଦ ସେ ବୁଝନ୍ତି, ସେଇ ଅନୁସାରେ କାମ କରନ୍ତି। 2019 ମସିହାରେ ଯାହା ଯାହା କହିଥିଲେ, ସେଇ ଯେଉଁଦିନ ସରକାରକୁ ଆସିଲେ, ଏଥର ଦେଇଛନ୍ତି। ମୁଁ ଜାଣିଛି ବିଏସ୍କେ କାର୍ଡ଼ ତାଙ୍କର ଇସ୍ତାହାର ନଥିଲା। ବିଏସ୍କେ କାର୍ଡ଼ କଲେ, ଯେଉଁଥିରେ ଗରିବ ମାଠୁ ଆରମ୍ଭ କରି ସମସ୍ତେ ଯେକୌଣସି ହସ୍ପିଟାଲକୁ ଯାଇପାରିବେ, ତାର ଡର ନାହିଁ, ତା ଜମି ବନ୍ଧା ପକେଇବନି, ତା ସୁନା ବିକିବନି କି କାହା ପାଖକୁ ଯାଇ ହାତ ପତେଇବନି। ବିଏସ୍କେ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟାକୁ ଆପଣଙ୍କର କରିଛନ୍ତି, ସେଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ସେ ଫିଲ୍ କଲେ ଯେ ଅର୍ବାନ ମା ମାନେ, ଭାଇମାନେ ସମସ୍ତଙ୍କର ଦରକାର, ସେ ଇନକ୍ଲୁସିଭ କଲେ ଯେ ସମସ୍ତଙ୍କୁ ମୁଁ ଦେବି। ଏଇ ଇସ୍ତାରେ କହିଛନ୍ତି। ଆପଣ ଦେଖିବେ ଜୁନ୍ 9 ତାରିଖ ଦିନ, ଯେଉଁଦିନ ଆପଣ ପାଣ୍ଡିଆନ ବାବୁ କହିଛନ୍ତି ଶପଥ ନେବେ, ସେଇଦିନ ସନ୍ଧ୍ୟାବେଳେ ଦେଖି ସେ ପାସ୍ ହେଇଥିବ। ଆଜି 100 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଫ୍ରି ଇଲେକ୍ଟ୍ରିସିଟି। ସେ ଜାଣିଛନ୍ତି ଇଲେକ୍ଟ୍ରିସିଟି କେତେ। ମୋର ଟିକେ ତଣ୍ଟି ଖରାପ ଅଛି, ମୁଁ ବେଶୀ ସମୟ କହିପାରିବିନି। ଆପଣ ଯଦି ଇସ୍ତାହାର ଦେଖିବେ, ଛାତ୍ରମାନେ 12,000, ଛାତ୍ରୀମାନେ 14,000। ମାନେ ଗୋଟେ ମାର, ମଧ୍ୟବିତ୍ତ ପରିବାର ମାର କି ଗୋଟେ ଗରିବ ମାର ଚିନ୍ତା କରିବାର ନାହିଁ ତା ଛୁଆ ପାଠ ପଢ଼ିବା ପାଇଁ, ତା ଝିଅ ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷା ଲାଭ କରିବା ପାଇଁ। ଯଦି ଆପଣ ଦେଖିବେ, ଗୋଟେ ଘର କରିବା ପାଇଁ ମଧ୍ୟବିତ୍ତ ପରିବାର ପାଇଁ ତାକୁ ବି ଦେଇଛନ୍ତି। କୌଣସି ବର୍ଗକୁ ଛାଡ଼ି ନାହାନ୍ତି। ଆଉ ଆପଣମାନେ ଜାଣିଛନ୍ତି, ସେମାନେ କହିବେ 15 ଲକ୍ଷ ଆସିବ ନାହିଁ, ବିଜେପି ସରକାର କହିବ 2 କୋଟି ଚାକିରି ସେଟା କରିବେ ନାହିଁ। ପାଇଛନ୍ତି ଆପଣମାନେ 15 ଲକ୍ଷ ଆପଣ ଆକାଉଣ୍ଟରେ? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ସୁଦର ଛାଡ଼ ଋଣ କରିଛନ୍ତି, କହିଛନ୍ତି 15 ଲକ୍ଷ କରିବେ, କହିଛନ୍ତି ଆପଣଙ୍କର 100 ୟୁନିଟ୍ ଫ୍ରି ମାନେ ହବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରନ୍ତି ନା ନାହିଁ? ମାନ୍ୟବର ମୁଖ୍ୟ ଯାହା କହନ୍ତି ମା ମାନେ କରନ୍ତି ନା ନାହିଁ? ତ ମୋର ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କାମ ବେଶୀ। ଆଉ ବିଜେପିର ଯେଉଁମାନେ ଏଠି ନେତୃବୃନ୍ଦ ଅଛନ୍ତି, ଏଠି କେନ୍ଦ୍ରମନ୍ତ୍ରୀ ଜଣେ ବୁଲୁଛନ୍ତି, ଆମେ ଏ ଆସିଲେ ଏହା କରିଦେବୁ, ତାଙ୍କର ଆସିବା ତ ନାହିଁ। ଯଦି ତାଙ୍କର କରିବାର ଥିଲା ପାଖ ସରକାର, ଏଠି ତ ମଧ୍ୟପ୍ରଦେଶରେ 20 ବର୍ଷ ହେଲା ସରକାର ଅଛନ୍ତି, କ'ଣ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ କରିଛନ୍ତି ପଚାରିବାର ଅଛି ତାଙ୍କର। ସେମାନେ କେବଳ ମିଛ କହିକି ଭୋଟ ନେବା ଛଡ଼ା ତାଙ୍କର କିଛି କାମ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୋଟ ଖଣ୍ଡକ ଦିଅନ୍ତି, ଯେଉଁ ତାକତ ତାକୁ ଦିଅନ୍ତି, ଯେଉଁ ଶକ୍ତି ଦିଅନ୍ତି, ତାକୁ ସୁଧଗଡ଼ରେ ଆପଣ ପାଖକୁ ଫେରାନ୍ତି, ଆପଣ ପାଇଁ କାମ କରନ୍ତି। ତେଣୁ ଆଗାମୀ ମେ 25 ତାରିଖ ଦିନ ଆପଣମାନେ ସମସ୍ତେ MLA MP ଦୁଇଟି ଯୋଡ଼ି ଶଙ୍ଖକୁ ଆପଣ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟଯୁକ୍ତ କରିବେ, ଆପଣଙ୍କ କାମ କରିବା ପାଇଁ, ଆପଣ ସେବା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଆସି ଯୋଗଦାନ କରିଛନ୍ତି, ଯେଉଁମାନେ ଆସି ଆଗଧାଡ଼ିର ଲୋକମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ପଣ କରିକି ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ସଶକ୍ତ କରିବେ, ବିଜେପିର ଯେଉଁ ମିଥ୍ୟା ପ୍ରୋପାଗଣ୍ଡା ଏବଂ ମିଥ୍ୟା କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ। ଗୋଟେ ଉତ୍ସାହ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ କାଲିର ଯେଉଁ ଭଳିଆ ଇସ୍ତାହାର ସେମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଏଇଟା ସବୁ ବର୍ଗ ଲୋକଙ୍କ ପାଇଁ କରିଛନ୍ତି, ତାଙ୍କୁ ସେଇଥର ଉତ୍ସାହ ଆପଣ ଆଜି ଦେଖିପାରୁଛନ୍ତି। ଆଉ ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଜନସମର୍ଥନ ଗୋଟେ ନୂଆ ଢଙ୍ଗରେ ଏଥର ଚାଲିଛି। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ହେବା ହିଁ ହେବେ, କିନ୍ତୁ ଏ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ମୋତେ ଯେଉଁ ସମର୍ଥନ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ, ମୁଁ କେବେ ଭାବିନଥିଲି। ଆଉ ଆଜି ଅକ୍ଷିମୁଠି କଥା କହିଲେ, ମୁଁ ଆଜି ସକାଳେ କହୁଥିଲି ଚଷା ଲକ୍ଷ୍ୟ ଜୀବନ ପୋଷା, ତାଙ୍କ ଯୋଗୁଁ ହିଁ ଆମେ ଆଜି ବଞ୍ଚିଛୁ। ତ ଆଜିର ଯେଉଁ ପବିତ୍ର ଦିନରେ ଜଗନ୍ନାଥଙ୍କର ନାମ ନେଇ ଆଜି ମୁଁ ଯାଇଥିଲି ରେଙ୍ଗାଲିରେ, ମୋର ହେଇଥିଲା ଅକ୍ଷିମୁଠି ପର୍ବରେ ମୁଁ ଯୋଗଦାନ କରିଥିଲି, ତାଙ୍କର ସ୍ନେହ ଶ୍ରଦ୍ଧା ପାଇଥିଲି ଏବଂ ଯେଉଁ ମାଗଣା ବିଜୁଳିଠୁ ଆରମ୍ଭ କରି ତାଙ୍କର ଯେଉଁ ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ ଅଛି ତା ବିଷୟରେ କନଫର୍ମ କଥା ହେଇଥିଲି। ତାଙ୍କର କିଛି ଇସ୍ୟୁ ବି ଥିଲା, ତାଙ୍କ ସହ କଥା ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଜଣାଇବି।